ମୁଁ ହେୟାର କଟ୍ ନଉଛି। ଟୁଡୁ। ଏତେ ଯାଏ ଅଛି ମୋ ଲମ୍ବା ଚୁଟି, ମାନେ ଖୋଲିଦେଲେ। ଗାଇସ୍, ତ ମୋ ହେୟାର କଟ୍ ଏବେ ହେଇଗଲାଣି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ମୋ ଗୁଗୁଲୁ। କେତେ ଛୋଟ ବ୍ୟାଗଟେ ଅଛି। ତାପରେ ଦେଖନ୍ତୁ, ଏଇଟା କେଡ଼େ ସାଇଜର ବ୍ୟାଗ ହେଇଯିବ। ଏ ଦେଖନ୍ତୁ, ମାନେ ପୁରା ଏମିତି ହିଁ ବନିଯିବ। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ମୋ ଇୟରିଂ ଦେଖିଦିଅନ୍ତୁ, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିବେ ମୁଁ କିଣିବାକୁ ଯାଇଥିଲି। ଆଉ କେମିତି ଲାଗୁଛି ସବୁ ଇୟରିଂ, ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ସବୁ ଇୟରିଂ ହିଁ 100 ଭିତରେ ଥିଲା। ଲାଷ୍ଟ ଆପଣ ଯେଉଁ ଦୁଇଟା ଇୟରିଂ ଦେଖିବେ, ସେ ଦୁଇଟା ଇୟରିଂ କେବଳ 50 ରୁପିଜ୍ର ଥିଲା। Good morning and welcome to our new vlog. ଆଜିର ସକାଳ, ଆଜିର ଭ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ମାଛ ଦୋକାନରୁ। ଡାଇରେକ୍ଟ ମାଛ ଦୋକାନକୁ ମୁଁ ଆସିଛି ମାଛ ନେଇ। ଆଜି ସଣ୍ଡେ ନା, ତ ସଣ୍ଡେ ମୁଁ ଭାବିଲି କ'ଣ ଗୋଟେ ଖାଇବା, ଭାବିଲି ମାଛ ହିଁ ଖାଇବା। ମୋ ଆବାଜ ଆପଣମାନଙ୍କୁ ଶୁଣାଯାଉନଥିବ, ବାହାରକୁ ଯାଉଛି ସେଥିପାଇଁ। ଆଉ କାଲି ଯେଉଁ ଯାଇଥିଲି, ସେଇଠୁ ଏଇ ଇୟରିଂଟା ଆଣିଛି। ଗାଇସ୍, ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଇଠି ଅଛି କଙ୍କଡ଼ା ଗାଇସ୍, କିନ୍ତୁ କଙ୍କଡ଼ା ଥରେ ନେଇକି ଆମେ ପୁରା ପସ୍ତେଇ ହେଇଛୁ। ନାଇଁ, ପୁରା ପସ୍ତେଇ ହେଇଛୁ କଙ୍କଡ଼ା ନେଇକି। ଆଡ଼େ ନଉନ। ହଁ, କଙ୍କଡ଼ା ବିଲକୁଲ ନେବା କଥା ନୁହେଁ ଭାଇ। ସମୁଦ୍ର ଏରିଆରୁ ନିଅ ଠିକ୍ ଅଛି, ଏଇ ଏରିଆରୁ ନେବା କଥା ନୁହେଁ। ହ୍ୟାଲୋ ଗାଇଜ୍, ମୁଁ ଘରକୁ ଆସି ସାରିଲିଣି, ମାଛ ବି ବନେଇ ସାରିଲିଣି, ମାଛ ଭଜା। ମୁଁ ଭାତ ଖାଇବା ଆଗରୁ ହିଁ ମାଛ ଖାଇଦେଉଛି। ମାଛ ଖାଇସାରିଲା ପରେ ଆଜି କେମିତି ପଏଣ୍ଟଲେସ୍ ଭ୍ଲଗ୍ ଲାଗୁଛି ଆଉ ମୁଁ ପୁରା ଦରିଦ୍ର ଭଳିଆ ଲାଗୁଛି, ମୁଁ ମାନୁଛି, କିନ୍ତୁ ମୋତେ ସେଉ ବୁନ୍ଦି ଖାଇବାର ବହୁତ ଇଚ୍ଛା ଲାଗୁଛି। ମୁଁ ନାଇଁ ଜାଣି ମୁଁ କେଉଁ କଣ୍ଟେକ୍ସଟରେ କହିଲି ଏଇଟା, କ'ଣ କହିଲି, କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେ ତ ମୋତେ ସେଉ ବୁନ୍ଦି ଖାଇବାକୁ ଇଚ୍ଛା ଲାଗୁଛି। ଆଉ ବାସ୍ ହେଇଗଲା। ଖାଇସାରିଲା ପରେ ମୁଁ ଘର ଦ୍ୱାର ଟିକେ ସଫା କରିବି, ତାପରେ ବାହାର ଗାର୍ଡ଼େନ ସଫା କରିବି। ଗାର୍ଡ଼େନ ମାନେ ଆମ ମୂଳା ବହୁତ ସାରା ହେଇଯାଇଛି, ତ ମୂଳା ଗୁଡ଼ା ବି ଖୋଳିଦେବି, ସେଇଟା ଆପଣମାନଙ୍କୁ ଦେଖିବେ। ହେଲା, ଓକେ, ବାଏ, ମୁଁ ଖାଇସାରେ। ଆଉ ମୋତେ ମାଛ ଖାଇବାଟା ବହୁତ ଅଳସୁଆ ଲାଗେ, ଲେଜି ଫିଲ୍ ହୁଏ। ମୁଁ ମାଛ ଏମିତି ଖାଇ ଜାଣେନି। ହେଲା, ଏ ଦେଖନ୍ତୁ, ମାଛର କଣ୍ଟା କାଢ଼ିବା ପାଇଁ ମୋତେ ଏ ମାଛଟା ମୁଁ 15 ମିନିଟ୍ ହେଲାଣି ଏମିତି ଧରିକି ବସିଛି, କିନ୍ତୁ ମୁଁ କଣ୍ଟା କାଟି ପାରୁନି। କଣ୍ଟା କାଢ଼ି ସାରିବି ପୁରା, ତାପରେ ଯାଇକି ଖାଇବି। ଗାଇସ୍, ମୁଁ ଗାଧି ପାଧି ସାରିଲିଣି, ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଥିବି, ବଟ୍ ଫିର୍ ବି କିଛି ତ ମୁହଁରେ ଲଗେଇନି। ମୋ ଓଠ ପୁରା ଡିହାଇଡ୍ରେଟେଡ୍ ହେଇଗଲାଣି ଆଉ ଗୋଟେ ପିମ୍ପଲ୍। ଛାଡ଼। ଗାଇସ୍, ମୁଁ ଏବେ ଗାଧି ପାଧିକି ଆସିସାରିଲିଣି। ଆଉ ଆଜି ଆମେ ଇନଭାଇଟ୍ କରିଛୁ ଦିବ୍ୟାଙ୍କୁ ଆଉ ରାକେଶ, ସିଏ ବି ଆସିବେ ଆମ ଘରକୁ ଦୁଇ ଜଣ ଯାକ। ତ ସେଥିପାଇଁ ଟିକେ ସଫାସୁତୁରା ବି କରିବାର ଅଛି ଘର, ପ୍ଲସ୍ ମୋତେ ବାହାର ବି ସଫାସୁତୁରା କରିବାର ଥିଲା, ତ ସେଇଟା ବି କରିବି। ଆଉ ମେନ୍ ଜିନିଷ ହେଲା ମୁଁ ହେୟାର କଟ୍ ନେଉଛି। ଟୁଡୁ। କେତେ ମାସ ହେଇଯିବ, ମାନେ 6-7 ମାସ ତ ହେଇ, 6 ମାସ ହେଇଯିବ। ଆଉ ପ୍ରପର୍ ମନ୍ଥଲି ଯାହାକୁ ବି ଚୁଟି ଯଦି ଭଲ ବି ଲାଗୁଛି, କିନ୍ତୁ ମଝିରେ ମଝିରେ ଥରେ ଥରେ ହେୟାର କଟ୍ ନେବାର ହିଁ କଥା, ସମସ୍ତେ ନେବାର କଥା। ମୁଁ ଏବେ ନେବି, ଆଜି ନେଇଯିବି ଯାଇକି, ଅଧା ଘଣ୍ଟା ଲାଗିବ ନା ଘଣ୍ଟା ଲାଗିବ କେଜାଣି କେତେ ଟାଇମ୍ ଲାଗିବ, ବଟ୍ ମୁଁ ନେଇକି ପଳେଇ ଆସିବି ସାଙ୍ଗେ ସାଙ୍ଗେ। ଆଉ ଏଇଠି ଆମ ପଢ଼ା ଚାଲିଛି। ଏଇଟା ହେଲା ଭାତ, ଆଉ ଏଇଠି ହେଲା ମାଛ ତରକାରୀ ଆଉ ମାଛ ଭଜା। ମାଛ ଭଜା କମ୍ ଅଛି, ମାଛ ତରକାରୀ ପ୍ରାୟ ବନେଇ ଦେଇଛି ମୁଁ ସବୁଗୁଡ଼ା। ଗାଇଜ୍, ତ ମୁଁ ଏବେ ରେଡ଼ି ହେଇଗଲି ହେୟାର କଟ୍ ନେବା ପାଇଁ। ଫ୍ୟାନ୍ ଚାଲୁଛି, ଫ୍ୟାନ୍ ଚାଲିଲେ ମୁଁ ଭ୍ଲଗ୍ ଭଲ ହୁଏ। ୱେଟ୍ ଗୋଟେ ସେକେଣ୍ଡ। ଆଚ୍ଛା, ଏ ବନ୍ଦ କରିଦେଲି ଫ୍ୟାନ୍ଟା। ଶୁଣ ନା, ଟିକେ ଟିକେ ଆସ ନା, ଏଟା ପରେ ଶୁଖେଇଦେବ। ମୁଁ ଖାଲି ଚୁଟି ଗୁଡ଼ା ଦେଖେଇ ଦିଅ। ଏ ଦେଖନ୍ତୁ, ଏତେ ଯାଏ ଅଛି ମୋ ଲମ୍ବା ଚୁଟି, ମାନେ ଖୋଲିଦେଲେ ପାଖାପାଖି ପୁରା ଅଣ୍ଟା ତଳକୁ ହିଁ ହେଇଯିବ।
ଟିକେ ଆଗକୁ ଯାଅ।
ହେଲା, ଏତିକି ଲମ୍ବା ଅଛି, ମୁଁ କଟେଇଦେବି। ଏତିକି ଲମ୍ବା ହେଇଯିବ, କିନ୍ତୁ ମୁଁ କଟେଇଦେବି ପୁରା ଏତିକି ଯାଏ, ଏତିକି କେତେ କଟେଇଦେବି। କାହିଁ ପୁରା ବହୁତ ହେୟାର ଫଲ୍ ହେଉଛି, ବହୁତ ବହୁତ ହି ଜ୍ୟାଦା। ତ ଗାଇଜ୍, ମୁଁ ଆସିଯାଇଛି ମୋ ହେୟାର କଟ୍ କରିବା ପାଇଁ। ମୋ ଚୁଟି ଏତିକି ଲମ୍ବା ଅଛି, ଦେଖାଯାଉ କେତେ ସର୍ଟ କରାଉଛି ଯେ। ତ ଗାଇଜ୍, ଏଇଠି ମୋ ହେୟାର ୱାଶ୍ ହେଇଗଲା। ସେ କହୁଛନ୍ତି କି ଏତିକି ଯାଏ, ମାନେ ଏଇ ଯାଏ କାଟିବା ପାଇଁ। ହଁ, ଏତିକି ସର୍ଟ କରିବା ପାଇଁ।
ନାଇଁ, ସତରେ କାଟିବେ କି କ'ଣ?
କାଟ, ମୋତେ ଭଲ ଲାଗେ।
ସେ କହିଲେ ବହୁତ ଭଲ ଦେଖାଯାଏ, ବାକି ମୋତେ ବହୁତ ଡର ଲାଗୁଛି।
Why?
Because I love my hair so much. Because ପୁରା ଏତିକି ସର୍ଟ ଯାଏଁ ଆସିବ, ଏତିକି ସର୍ଟ ଯାଏଁ ଭଲ ଦେଖାଯିବ କହିବେ। କ'ଣ କରିବା? ପୁଣି ମୋ ହେୟାର କଟ୍ ଏବେ ଡନ୍ ହେଇଗଲା। ଏବେ କରିବା ହେୟାର ସ୍ପା। ତ ଆଗରୁ କରିବାର ଥିଲା, କିନ୍ତୁ ମୁଁ ପରେ କରାଉଛି ଏବେ। ମୋତେ ବସେଇକି କୁଆଡ଼େ ଗଲେ ସେ କିଏ ଜାଣେ। ମୁଁ ୱେଟ୍ କରିଛି। ବାଇ ମୋ ଚୁଟି ଛୋଟ ହେଇଗଲାଣି, ମୋତେ ମନ ଭିତରେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୁଁ କିଛି କହୁନି। ଆଉ କ'ଣ କରିବା, ସେ ତ ଚୁଟି ଆଉ ଲଗେଇ ପାରିବନି ନା। ଏବେ ମୋ ମୁଣ୍ଡରେ ମାହିଷ୍ମତି ରାଜ୍ୟ ମୁକୁଟ ଅଛି। ଗାଇସ୍, ତ ମୋ ହେୟାର କଟ୍ ଏବେ ହେଇଗଲାଣି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି।
A few moments later.
ତ ଗାଇସ୍, ଏବେ ଆସିଛନ୍ତି ଦିବ୍ୟା।
Hi guys.
ଆଉ ଏବେ ଆମେ ବାହାରିଲୁ ବୁଲି। ଫାଷ୍ଟ ଯିବୁ, ଯୋଉ ହିସାବରେ ପ୍ଲାନିଂ, କାଇଁ ବସୁଛ କାଇଁ? ଯୋଉ ହିସାବରେ ପ୍ଲାନିଂ ଅଛି ସେଇ ହିସାବରେ ଫାଷ୍ଟ ଯିବୁ ମୋମୋଜ ଖାଇ, ଆଉ ତାପରେ ଦେଖାଯାଉ କେମିତି। କିଛି ପ୍ଲାନିଂ ତ ସ୍ପେସିଫିକ୍ ହେଇନି, କିନ୍ତୁ ଭାବୁଛୁ କୋଉ ଗୋଟେ ମଲ୍କୁ ଯିବା ପାଇଁ ବୁଲି ସେମିତି। ତ ଗାଇଜ୍, ଏବେ ଆମେ ପହଞ୍ଚି ଗଲୁ ମୋମୋଜ ଖାଇବା ପାଇଁ। ଅର୍ଡ଼ର ଦିଆ ସରିଛି, ଆସିଯାଉ, ତାପରେ ଏଇଠୁ ଖାଇ ପିଇକି ପୁଣି ଯିବୁ ମଲ୍। ଆଜି ହେୟାର କଟ୍ ହେଇଛି ତ ବଢ଼ିଆ ଲାଗୁଛି ମୋତେ। ହସୁଛ କ'ଣ ପାଇଁ ୟାର? ସିରିୟସଲି ବଢ଼ିଆ ଲାଗୁଛି।
ମାନେ ନିଜ ତାରିଫ ନିଜେ।
ଆଉ ନିଜ ତାର କେହି ନ କଲେ ଆଉ
ଆସୁ, ଆସୁ।
ଆସିଗଲା ଆମର ମୋମୋଜ।
ସବୁ।
ତ ଗାଇଜ୍, ପହଞ୍ଚିଗଲେ ଆମେ ମଲ୍ରେ ଏବେ। ଆଉ ଏଇଠୁ ଟିକେ ଦେଖିବା କ'ଣ କ'ଣ କିଣିବା କ'ଣ ନାହିଁ ଯେ। ଏମିତି ଗୋଟେ ବ୍ଲାକ୍ କୁର୍ତ୍ତି ୟୁନିଫର୍ମ ଟାଇପ୍ର। ମୁଁ କହିଲି ଆମେ କ'ଣ କ'ଣ କିଣିବା, ଚାଲ ଆଗକୁ ଦେଖିବା କହୁଛି। ଗାଇଜ୍, ମୋତେ ଗୋଟେ ଜିନିଷଟେ ପସନ୍ଦ ଆସିଛି, ଯୋଉଟା କି ଡେମୋ ମହାଶୟ ଦେଖେଇବେ ଉପରଟା। ହଁ, କେତେ ଛୋଟ ବ୍ୟାଗଟା ଅଛି। ତାପରେ ଦେଖନ୍ତୁ, ଏଇଟା କିଡ୍ ସାଇଜ୍ର ବ୍ୟାଗ୍ ହେଇଯିବ।
ଖୋଲନୁ ଏଟା ଖୋଲିଦା।
ଫାଡ଼ିଦିଅ ତାକୁ। ଏ ଦେଖନ୍ତୁ, ମାନେ ପୁରା ଏମିତି ହିଁ ବନିଯିବ। ଏଇଟା ନେଇଯିବା, ହେଲା ଫାଇନାଲ। ଏଇଟା ଆମେ ନେଉଛୁ ଗୋଟେ।
ଭଲ ଲାଗୁଛି କଲର।
ହୁଁ, ଚલો। ନେଇଗଲି ଗୋଟେ ମ୍ୟାଙ୍ଗୋ ସେକ୍। ବହୁତ କ୍ୟୁଟ୍ ଯୋଉ ସପ୍ଟା ଗାଇଜ୍ ଏଇଟା। ଏଠୁ ନେଇଗଲି ମ୍ୟାଙ୍ଗୋ ସେକ୍ ପାର୍ସଲ ଗୋଟେ। ଏବେ ଯିବା ଘରକୁ। କେତେ ବଢିଆ ଲାଗୁଛନ୍ତି ନା? ଏ ଫ୍ଲାସ୍ ଲାଇଟ୍ ଦିଅନି। ଗାଇଜ୍, ତ ଆସିଗଲୁ ଆମେ ସେଇଠୁ ବାହାରିକି ମଲ୍ରୁ, ଆଉ ଥକି ବି ଗଲୁଣି, ତ ମୁଁ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେବି। ବାହାରେ ଧର, ଏଇଟା ଟିକେ ଧର ହେଲମେଟଟା। ଏଇଠି ହିଁ ଭିଡ଼ିଓ ଏଣ୍ଡ କରିଦେବି। Thank you so much for watching and see you in the next vlog. Bye bye and do like, do comment. Okay, bye.